ଆମର ଆଜି ଘରକୁ ଦେଶୀ ମାଛ ଆସିଛି। କି ମାଛ ତା ଦେହରେ ଅଛି ସବୁ?
ତୁଡ଼ି, ତୁଡ଼ି।
ତୁଡ଼ି ଆଉ କ'ଣ କଣ୍ଟିଆ?
ଜାଣିନଥିବ, ସାପ ହବ।
ହଁ, ଆମେ ଯୋଉ ଖାଉଛନ୍ତି ଖାଇବା ନା, ଆଉ ସେମାନେ ସମସ୍ତେ ଆଉ ଖାଉଥିବେ ନା ଏଇ ଜିନିଷ। ଦେଶୀ ମାଛ ଆମର ଆସିଛି, ସେଥିପାଇଁ ଏଇ ପିଲାଟି ଆସିଛି ଖାଇବା ପାଇଁ। ମାନେ ଯୋଉ ତାଙ୍କ ମାଉସୀ ଯୋଉ ବାହାଘର ହବ ସେଦିନ ଯୋଉ ଆସିଥିଲେ ସଞ୍ଜୁ, ଇଏ ତାଙ୍କ ଇଏ ଏକୁ ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ତାର ବାହାଘର ହବ ବୋଲି ଆମେ ତାକୁ ଆଜି ରାତି ପ୍ରୋଗ୍ରାମ ପାଇଁ ଡାକିଥିଲୁ, ରାତିରେ ଖାଇବା ପାଇଁ। ସିଏ କିନ୍ତୁ ଦିନରୁ ପଳେଇ ଆସିଛନ୍ତି। ଏଠି ତାଙ୍କ ଭଉଣୀଙ୍କ ଝିଅ ଇଏ, ବଡ଼ ଭଉଣୀଙ୍କ ଝିଅ ଇଏ ତ ସରସ୍ୱତୀ, ମାନେ ମିସ୍ ମଞ୍ଜୁ। ସିଏ ବର୍ତ୍ତମାନ ପାଇଁ କବାଟ ଦେଇ ଦଉଛନ୍ତି। ତତେ ତ ଆମ ରାତିରେ ଡାକିଥିଲୁ ଖାଇବା ପାଇଁ, ତୁ କାହିଁ ଦିନରେ ଆସୁଛୁ ମତେ କହ। ଦେଶୀ ମାଛ ଦେଖିକି ପଳେଇ ଆଇଛୁ ନା? ଦେଶୀ ମାଛ ଦେଖି ଦେଇକି ପଳେଇ ଆଇଛୁ। ଆମ କବାଟ ଭାଙ୍ଗିଯିବ। ଆ ଭାରିକା, ଆମ କବାଟ ଭାଙ୍ଗିଯିବ। ହଁ ନା, ଭାଣିଜୀ କହିଲେ ଯେ ମୋ ମାଉସୀ ଭିଡ଼ିଓକୁ ବାହାରିନେ ମୋ ମଉସା ତାଙ୍କର ତାକୁ ପିଟିବେ, ସେଥିପାଇଁ ଆସୁନାହାନ୍ତି ନା କ'ଣ? ସେଥିପାଇଁ ମାଉସୀ ଆସୁନି ନା? ଆଁ, କୋଉଥିପାଇଁ ଆସୁନି କହୁନୁ, କୋଉଥିପାଇଁ ଆସୁନି? ଆଉ ତମ କୁନି ଝିଅ କ'ଣ ଶୋଇଛି? ଆଉ ତମ ବଡ଼ ସାନ ମାଉସୀ ଝିଅ? ମାମୁଁ ମାଇଁ? ମ୍ୟାଗି ଖାଉଥିଲା। ତୁ କ'ଣ ଖାଇଛୁ?
ମୁଁ ସେଇ ମ୍ୟାଗି ଖାଇଛି।
ଆଉ ତ
ମ୍ୟାଗି ଖାଇ ଖାଲି ହଗୁଛ।
ଆଉ ତ ମାମୁଁ?
ମାମୁଁ କଣ କରୁଥିଲା କି?
ମାଇଁ ମାଉସୀ କ'ଣ ଶିଖଉଛି?
ସେ ତ ଖାଲି ଅନଉଛି।
ମୁହଁ କାଢୁଛି, ହାୱା ଖାଉଛି। ହଉ, କେତେ ସମୟ ରହିବୁ ଭିତରେ ରହ। ହଉ ଆ। ହଁ, ଆଲୋ, ଖାଇକି ଯିବା। ମିଛରେ କହିନି ବୋଲି ପଳେଇଲା ବଡ଼ା। ସେ ପଳେଇଲା, ଆସିଥିଲା ବ୍ଲାଉଜ ସିଲେଇ କରିବା ପାଇଁ ଦବା ପାଇଁ। ଆଉ ଆଜି ତାର ଦିନରେ ବହୁତ ଜାଗା କଲ୍ ଅଛି ଆଜି, କାହିଁକି ନା ଲାଷ୍ଟ ଖାଇବା ନା, ଆଜି ଲାଷ୍ଟ ଖାଇବା ତାର। ଆଉ ସେଥିପାଇଁ ଆଜି ସେ ଖାଇବ। ଆହୁରି ତିନି ଜାଗା ଅଛି, ଖାଇକି ଆମ ଘରକୁ ରାତିକି ଆସିବ। ଆଉ ସଞ୍ଜୁ, ଆଜି କେତେଟା କଲ୍ ଅଛି ଲୋ? ଚାରିଟା। ଖାଇପାରିବୁ ନା ଆଜି? ପେଟ ସଫା କରିକି ଯିବୁ। ହଉ।
ବର୍ତ୍ତମାନ ଭାଉଜ ତୋଡ଼ି ମାଛ କେଳେଇଲେଣି।
ତୁଡ଼ି ମାଛ।
କରିଥିବେ।
ତମର ଫେଭରେଟ୍?
ସବୁ ତୋଡ଼ି ମାଛ।
ତମର ବା ତୁଡ଼ି ମାଛଟା ଫେଭରେଟ୍।
ଦେଖିପାରୁଥିବେ, ସବୁ ସାପ।
ସାପ ନା, ଏଇଟା ସାପ ନୁହେଁ ଫ୍ରେଣ୍ଡ ମାନେ, ଏଇଟା କିନ୍ତୁ ମାଛ।
ଏଇଟା ଆମ ପଟେ
ଆମ ପଟେ ତୁଡ଼ି ମାଛ କୁହନ୍ତି। ଆମ ପଟେ ଏପଟେ ସମସ୍ତେ ଖାଆନ୍ତି। ଆପଣଙ୍କ ଆଡ଼େ ଖାଉଛନ୍ତି କି ନାହିଁ ଆମେ କିନ୍ତୁ ଜାଣିନାହୁଁ। ସବୁଆଡ଼େ ତ ଆମେ ଯୋଉ ଜିନିଷ ଖାଉଛନ୍ତି କଣ ସମସ୍ତେ ଖାଉଛନ୍ତି?
ତାହେଲେ ଆଜି ଖରାବେଳେ ଆମର ତୋଡ଼ି ମାଛ ତରକାରୀ।
ଖରାବେଳେ ଆଜି ଅଲଗା ପ୍ରୋଗ୍ରାମଟା ଥିଲା, କିନ୍ତୁ ଖାଇବା ଲୋକଙ୍କର ଫାଙ୍କା ନାହିଁ, ସେଥିପାଇଁ ଦେଶୀ ମାଛ ମିଳିଲା, ହେଇଗଲା। ଆଉ ରାତିକି ରହିଲା ପ୍ରୋଗ୍ରାମ। ମ୍ୟାଡ଼ାମ୍ ଆସିବେ, ତାଙ୍କର ବାହା ହେଇଯିବା ଯିଏ, ସିଏ ଆସିବେ ତାଙ୍କର ଖାଇବାକୁ। ତମର ଆଜି ଫେଭରାଇଟ୍ ଆଉ ଖାଇବ ପୁରା।
ମୁଁ ଚିକେନ୍ ଖୋଜୁଥିଲି 2 ଦିନ ହେଲାଣି।
2 ଦିନ ହେଲା।
ଚିକେନ୍ ମଟନ୍ ଟିକେ ହେଇଥାନ୍ତା, କାଲି ବର୍ଷା ହେଲା।
Chicken mutton.
କଣ ଆଜି ଦିନଟା ଚାଲିଯିବ ବୋଧେ ମାଛ ପାଖରେ?
କଣ କରିବା?
ଖରାବେଳ ବି ଖରାବେଳ ମାନୁନ, ମାଛ ଭାଜିଲେଣି। ସେତେବେଳେ ଭାଜିଥିଲେ ଏକା ସାଙ୍ଗରେ ଭାଜିଥାନ୍ତ, ଫେର ଶେଉଳ ମାଛ ଭାଜିଲେଣି।
ଶେଉଳ ମାଛଟା ପାଣିରେ ପଡ଼ିଥିଲା, ମରିଗଲା ଆଉ।
ମରିଗଲା ନା ମାରିଦେଲ, କହିଲ ଆଜି ଖାଇଦେବା ଆଉ?
ନା, ଖରାବେଳେ ତୁଡ଼ି ମାଛ ହେଇଥିଲା ଆଉ ରାତି ଚିକେନ ହେଇଥାନ୍ତା। ଶେଉଳ ମାଛଟା ଖାଲି ଆଲେଇଲା ବୋଲି।
ମୁଁ ତ ସେଇଆ କହୁଛି, ତୁଡ଼ି ମାଛ, ଫେରେ ଶେଉଳ ମାଛ, ଫେର ରାତି ଚିକେନ ହବ। ଚିକେନ ତ ହବା ନିହାତି ଜରୁରୀ। ଆଉ ଜଣେ ଝିଅ ଆସିବ ନା, ଆଉ ଖାଇକି ସେ ଶ୍ୱଶୁର ଘରକୁ ପଳେଇବ।
ତମେ ଯେମିତି ସେଠୁ ଖାଇବନି ଆଉ, ଖାଲି ତା ନାଁଟା ତାର ଖାଲି, କିନ୍ତୁ ସମସ୍ତେ ତ ଖାଇବ।
ହଁ, ତା ନାଁର ଆସେ, କାହା ନାଁର?
ଲୋକ ଖାଆନ୍ତିନି, ସମସ୍ତେ ଖାଆନ୍ତି। ନାଁରେ ଜଣଙ୍କ ନାଁରେ ଆସେ ନା। ଆଉ ବନ୍ଧୁବାନ୍ଧବ ଯେଉଁ ଆସନ୍ତି, କୁହନ୍ତି ଆମର ଏଠି ବନ୍ଧୁବାନ୍ଧବ ଆସିବେ, ଆଜି ଚିକେନ୍ ଫିକେନ୍ ହେବ। ଖାଲି କ'ଣ ବନ୍ଧୁବାନ୍ଧବ ଖାଆନ୍ତି କି? ଶେଉଳ ମୁଣ୍ଡ ଦୁଇଟା ତ ଭାଜୁ ଭାଜୁ ଗୋଟେ ଦିନ ଚାଲିଯିବ ତମ।
ଗୋଟେ ଦିନ ବା ଚାଲିଲାଣି ଆଜି ମାଛ ଭାଜି ଭାଜି, ପୁଣି ଆଉ କ'ଣ କରିବି?
ଆଉ ଗୋଟେ ଦିନ ଚାଲିଯିବ ଖାଲି ମୁଣ୍ଡ ଭାଜି ଭାଜି।
ରାତି ପାଇଯିବ ତ। ଓକେ ଫ୍ରେଣ୍ଡ, ଏବେ ତ ମାନେ ସନ୍ଧ୍ୟା ହେଲାଣି, ଆପଣମାନେ ଜାଣିପାରୁଥିବେ। ମୋର ସବୁ କାମ ସାରିକି ଏବେ ଲୁଗା ପାଲଟି ସାରିଲିଣି। ଆଉ ଆପଣମାନେ ତ ଦେଖିଲେ ଆଜି ଦିନ ସାରା ମୋର କେତେ କାମ ଥିଲା। ଖାଲି ମାଛ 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 ହେଇକି ଦିନ ସାରା କଟିଗଲା। ଖାଲି ମାଛ କେଳେଇବା, ମାଛ ଭାଜିବା ଆଉ ରୋଷେଇ କରିବାରେ ହିଁ ମୋର ସମୟ ବିତିଗଲା। ଆଉ ମାନେ ସକାଳେ ମାଛ ଭାଜିକି ରୋଷେଇ କରିବାର ଭିଡ଼ିଓ ମୁଁ ଦେଇପାରିଲିନି, କାହିଁକିନା ଘରେ କେହି ନଥିଲେ ଆଉ ସେଠି କାମ ହେଉଥିଲା, ସେଠି ସେମାନେ ସମସ୍ତେ ପଳେଇଥିଲେ। ମୁଁ ଘରେ ଏକା ଥିଲି ଆଉ ରୋଷେଇ କରୁଥିଲି। ଆଉ କେମିତି ବି କ୍ୟାମେରା ଧରି ଭିଡ଼ିଓ କରିଥାନ୍ତି, ସେଥିପାଇଁ ସକାଳର ରୋଷେଇ ଭିଡ଼ିଓ ମୁଁ କରିପାରିଲିନି। ଆଉ କ'ଣ କରିବା, କଷ୍ଟ। ଗୋଟେ ଶେଉଳ ମାଛ ଆଉ ତୁଡ଼ି ମାଛ କିଣା ହେଇକି ଆସିଥିଲା। ଶେଉଳ ମାଛ ପାଣିରେ ପକା ହେଇଥିଲା, କିନ୍ତୁ 2ଟା 2:30 ଟାଇମ୍ ଅଛି, ଦେଖିଲା ବେଳକୁ ଶେଉଳଟା ପାଣି ବଦଳାଇବା ପାଇଁ ପୁଣି ଥରେ ଗଲା ବେଳକୁ, ଗରମ ଦିନ ନା, ସେଥିପାଇଁ ଦେଖିଲା ବେଳକୁ ଶେଉଳଟା ତାର ମାନେ ପୁରା ମରିଯିବା ଅବସ୍ଥା, ଆଉ ବଞ୍ଚିବା ଅବସ୍ଥା ନୁହେଁ। ଆଉ କ'ଣ କରିବି, ସେଥିପାଇଁ ମାଛଟାକୁ କେଳେଇକି ଭାଜିବାକୁ ପଡ଼ିଲା। ଆଉ କ'ଣ କରିବା, ଆଉ ତ କିଛି ବାଟ ହିଁ ନାହିଁ ନା। ଆଉ ରାତି ପୁଣି ଚିକେନ୍ ହେବାର ଅଛି, କାହିଁକିନା ସଞ୍ଜୁ ଆସିବ ଖାଇବା ପାଇଁ, କାହିଁକିନା ତା ମ୍ୟାରେଜ୍ ଆଉ ମାତ୍ର 2 ଦିନ ରହିଲା। ଆଉ କିଛି ବାର ବି ନାହିଁ ସେ ଆମିଷ ଖାଇବା ବାର। ତାକୁ କେବେଠୁ କୁହାହେଲାଣି, ସେ କିନ୍ତୁ କହିଲା ତମ ଏଠି ଲାଷ୍ଟରେ ଖାଇବି। ସେଥିପାଇଁ ଗାଁ ସାରା ସମସ୍ତେ ତ ଆପଣମାନେ ଜାଣିଥିବେ, ମ୍ୟାରେଜ୍ କରିବା ପୂର୍ବରୁ ସବୁ ଝିଅମାନଙ୍କୁ ନିର୍ବନ୍ଧ ହେଇସାରିଲା ପରେ ଡାକନ୍ତି ଖାଇବା ପାଇଁ, ତାକୁ ବି ଡାକୁଛନ୍ତି ସମସ୍ତେ। ଦିନରେ ସେ ଆସିବାର ଥିଲା, କିନ୍ତୁ ଦିନରେ ତାର 2-3 ଜାଗା ଯିବାର ଥିଲା, ସେଇଥିପାଇଁ ଦିନରେ ଆସିପାରିଲାନି। ଆଜି ରାତିରେ ପ୍ରୋଗ୍ରାମ୍ ହେଇଛି, ରାତି ପାଇଁ ସେ ଆସିବ। ଆଉ ଏବେ ତ ସନ୍ଧ୍ୟା ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଲୁଗା ପାଲଟି ସାରିଲିଣି, ଆଉ ସନ୍ଧ୍ୟା ଦେଇସାରେ।
ଆସନ୍ତୁ ଫ୍ରେଣ୍ଡ, ସୁନାଙ୍କ ସହିତ ଆମେ ସିଧାସଳଖ କଥା ହେବା। ସେ ତ ତାଙ୍କର ରୋଷେଇ ଶାଳକୁ ଆସି ପହଞ୍ଚି ସାରିଲେଣି। ପହଞ୍ଚୁ ପହଞ୍ଚୁ ଅଲରେଡ଼ି ପାମ୍ପଡ଼ ବି ଛାଙ୍କିଲେଣି।
ପହଞ୍ଚି ସାରିକି କାମରେ ଲାଗି ସାରିଲେଣି।
ଆଜ୍ଞା, ତାଙ୍କ ଏହି ଗ୍ୟାସ୍ଟି ବି ଓପନ୍ କରିସାରିଛନ୍ତି।
ଓପନ୍ କେତେବେଳୁ ହେଇସାରିଲାଣି, ଭାତ ହେଇସାରିକି ପାମ୍ପଡ଼ ଛାଙ୍କିଲିଣି। ତମେ ତ ଏବେ ଆସିଲ।
ତମେ ଆଗୁତୁରିଆ କ'ଣ ପାମ୍ପଡ଼ ଛାଙ୍କୁଛ?
ଛାଣିଦେନି ପାମ୍ପଡ଼ଟା, ଆଉ ଚିକେନ୍ ହେଇସାରିଲା ପରେ ଚୁଲିଟା ଅଇଁଠା ହେଇଯିବ। ତାପରେ ପୁଣି ପାମ୍ପଡ଼ଟାକୁ ଛାଙ୍କିକି ପୁଣି ତେଲଟାକୁ ରଖିବ, ପୁଣି ଆଇଁଷ ହେଇଯିବ, ପୁଣି ଚୁଲି ମାଜିବାକୁ, ଚୁଲି ପୁଣି ଲିପିବାକୁ ପଡ଼ିବ। ଏତେ ବାଟ ମୁଁ ଆଗ ପାମ୍ପଡ଼ଟା କରିଦେ।
ମୁଁ କିନ୍ତୁ ଅଲଗା ଭାବି ନେଇଥିଲି।
କ'ଣ?
ମୁଁ
ଭାବିଲ ବୋଧେ ପାମ୍ପଡ଼ଟା ଛଣା ହେଉଛି, ମୋତେ ଦେବେ ଖାଇବା ପାଇଁ ଆଗରେ ଆଉ।
ମୋତେ କାଇଁ, ମୁଁ ଭାବିନି ପାମ୍ପଡ଼ ଛାଙ୍କୁଛ, ତମେ ଖାଇବ ଗୋଟେ କାମ, ଚିକେନଟା ବି ରୋଷେଇ କରିବ, ଖାଇବ ଏପଟେ।
ଓ, ସେମିତି ବି ହବ।
ମୋ ଭାବନାଟା ଭୁଲ ହେଇଗଲା ଆଉ।
ସେମିତି ବି ହବ।
ବାସ୍, ଖାଲି ଚିକେନ ହବ ନା କ'ଣ? ଚିକେନ ଆଉ ପାମ୍ପଡ଼ ନା କ'ଣ?
ଚିକେନ, ପାମ୍ପଡ଼, ସଲାଡ଼, ଏଇଆ ତ ଆଉ କଣ।
ଏ ତମ କଥାବାର୍ତ୍ତାରୁ କିଛି ଜଣା ପଡ଼ୁଛି ଅଲଗା।
କଣ ବୋଲେ?
ଜାଣିପାରୁନ ନା?
କଣ?
ଦ୍ୱିପହରେ ମାଛ ହେଇଥିଲା, ବିଳି ବିଳି ହଉଥିଲ, ଯାହା ପଚାରିଦେଲା ହେ ଖାଇବା ଏଇଆ କରିବା, ବିଳି ବିଳି ହଉଥିଲ ରାଗର। ଏ ସେ ଚିକେନଟା ହେଲା ବେଳକୁ ତମେ କାହିଁ କଥାଟା ଏମିତି ମଧୁର ବାହାରୁଛି?
ଆଉ ଗୋଟେ କଥା ହେଲା, ଖରାବେଳେ କାହିଁ କହିଲେ ବିରକ୍ତ ହେଲି ମୁଁ, ଏଇ ଯୋଉ ଶେଉଳ ମାଛଟା ପାଇଁ। ଶେଉଳ ମାଛଟା ଯୋଉ ମରିଗଲା ପୁରା ଖରା, ସେଠି ଗ୍ୟାସ୍ ପାଖକୁ ଗଲାବେଳକୁ ଉପରେ ଆଜବେଷ୍ଟ, ସେଠି ଚୁଲି ଠାରୁ ବରଂ ଏଠି ଟିକେ ହାୱା ଲାଗୁଛି, ଟିକେ ଭଲ ଲାଗୁଛି। ସେଠି ଗ୍ୟାସ୍ ପାଖକୁ ଗଲାବେଳକୁ ଉପରୁ ଯୋଉ ଆଜବେଷ୍ଟ ତାତି ପୁରା କ'ଣ ହେଇଯାଉଛି ପୁରା ଗରମରୁ। ସେଇଥିପାଇଁ ମୁଁ ପୁରା ବିରକ୍ତ ଲାଗୁଥିଲା ପୁରା। ମାଛଟା ଖରାବେଳେ ମରିବାର।
ତା କହିବା କଥା ଯେ ତମର ତାହେଲେ ଚୁଲିର ରୋଷେଇ କରିବା ପାଇଁ ତମକୁ ଭଲ ଲାଗେ?
ହଁ, ଭଲ ତ ଲାଗେ ଚୁଲିର, ଚୁଲିର ସାଙ୍ଗେ ସାଙ୍ଗେ
ତାହେଲେ ଗ୍ୟାସ୍ ଆଉ କାହିଁ ଭରିବା? ଅଯଥାର ପଇସା ନଷ୍ଟ ହେଉଛି ନା।
ବର୍ଷା ଦିନିଆ।
ବର୍ଷା ଦିନ ଏଇଠି ରୋଷେଇ କରିଦେବ, ଏଇଠି ହବନି କି?
ବର୍ଷା ଦିନିଆ ବର୍ଷା ଫର୍ଷା ହବ, ପବନ ଫବନ ଦବ।
ହଁ।
ବର୍ଷା ଦିନିଆ।
ବର୍ଷା ଦିନିଆ।
ରୋଷେଇ ହଉନି କାହିଁ, ହଉଛି। ସକାଳେ ସକାଳେ ଭଜା ଫଜା କରିଦିଏ। ଏ ଖରା ବେଳଟା ପୁରା ପ୍ରବଳ ଜୋର ସେଠି ଗରମ ଲାଗିବ, ସେଥିପାଇଁ ବିରକ୍ତିଆ ଲାଗୁଥିଲା, ରାଗ ଜିଥିଲା ଆଜି।
ଓ, ଏବେ ବସ ତମ।
ଶେଉଳଟା ଯେତେବେଳେ ଦେଖିଦେନି ମରିଗଲା, ରାଗ ଚିଡ଼ିଲା ମାନେ।
ହଁ, ତୁମେ ବାହୁବଳି।
ମୁଁ କହିଲି ଭାଇ, ଏଇଠି ତ ମଲା ପୁଣି ତାକୁ କେଳା ଭାଜ ଦୁନିଆ।
ଜାଳ ବାହାରି ଯାଉଛି, ବସଉନ ଆଉ କ'ଣ?
ତେଲଟା ଟିକେ ଖୋଲି, ପାମ୍ପଡ଼ ତେଲଟା ଚିକେନ ରନ୍ଧାଉଛି, ଗୋଟେ ବାସ୍ନା ହବ।
ତମେ ଗ୍ୟାସ୍ ତାହେଲେ ସ୍ଲୋ କର। ଚିକେନ ରୋଷେଇ କରିବା ପାଇଁ ଲାଗି ପଡ଼ିଲେ। ସୁନା ତ ବହୁତ ବ୍ୟସ୍ତ ଲୋକ ଜଣା ପଡ଼ୁଛନ୍ତି, ସଦାବେଳେ ବିଜି ବି ରହୁଛନ୍ତି। ତେଲ ପକେଇଦେଲ, ଡାଇରେକ୍ଟ ପିଆଜ ପକେଇଦେଲ ନା କ'ଣ?
ହଁ, ସେ ଗୋଟା ମସଲା ପଡ଼ିଲା ଆଉ ଟିକେ ଚିନି ପକା ହେଲା କଲର୍ ପାଇଁ।
ଓ, ଚିନି କଲର୍ ପାଇଁ ପଡ଼େ, ମିଠା ପାଇଁ ପଡ଼େନି ମୋ ଜାଣିବା ତ।
ଟିକେ କଲର୍ ପାଇଁ ପଡ଼ିବ, ଆଉ ତେଜପତ୍ର ଥିଲାନି, ପଡ଼ିପାରିଲାନି ଆଉ।
ମୋ ଜାଣିବା ତ ଚିନିଟା ପକାନ୍ତି ମିଠା ପାଇଁ, ଚାରେ ଚିନି ପକାନ୍ତି ମିଠା ପାଇଁ। ତମେ କ'ଣ ଏଠି କଲର୍ ପାଇଁ ପକାଉଛ? ତାହେଲେ ଚାର ବି
ଜିନିଷଟା ସବୁ ଜାଗାରେ ସମାନ ଭାବରେ ୟୁଜ୍ କରାଯାଏନି, ବୁଝିଲ? ଏଟା ବା ତେଲରେ ପଡ଼ିଲା, କଲର୍ଟା ଉପରେ ଉଠିଲା, ସେଟା କଲର୍ ହେଲା।
ଏଇଟା କ'ଣ ତମର ଗୋଟେ ଯାହା ରଖିଛ ଯନ୍ତ୍ର?
ଏଟା ଗରମ ମସଲା କୁଟା ହଉଛି।
ଆମ ଦୋସ୍ତା ବାଡ଼ି ପାଖରେ ରଖିଛ।
ଏଟା କୁଟୁଣି।
କୁଟୁଣି। ଆଗରୁ ଯୋଉ ବୈଦ ମାନେ ରଖନ୍ତି ନାଇଁ ରଙ୍ଗ ଗୋଟେ ଗୋଟେ।
ହଁ, ତାଙ୍କ ଜଡ଼ିବୁଟି ପ୍ରସ୍ତୁତ କରନ୍ତି। ଆଗ କଥା ଆଉ
ତମେ ତ ସେଇଭଳିଆ ଜଡ଼ିବୁଟି ଯୋଉ ପ୍ରସ୍ତୁତ କରନ୍ତି, ସେଇଭଳିଆ କରୁଛ, ଘୁରଉଛ ବି ସେଇର।
ଯାହା ପାଇଁ ଚିକେନ ହଉଛି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ।
ସେ ମାର୍କେଟ ବୁଲୁଛି ବା।
କହିଲା ମାର୍କେଟ ଯାଉଛି, ମାର୍କେଟରୁ ଆସିକି ଆଉ ଗୋଟେ ଜାଗା ଯିମି, ଆସିକି ତମ ଘଟି ଲାଷ୍ଟକୁ ଆସିବି।
ଓହୋ।
ନା, ଏଇଟା ପାଖରେ ନା, ଘର ପାଖରେ, ସେଇଥିପାଇଁ ସେ କହିଲା ଆସିନି, ଲେଟ୍ରେ ଗଲେ ବି ଚଳିବ। ଗାଁକୁ ଯିବ ନା ଏବେ, ଆସିକି ମାର୍କେଟରୁ ଗାଁକୁ ଯାଇଥିବ। ଆଉ ଆଜି ଲାଷ୍ଟ ଖାଇବା ଖାଇଦେବ ଆଉ।
ଏଇଟା ତ ଗୋଟେ ବର୍ଷ ଆଗରୁ ଲଗ୍ନ ଧରି କରିଦେନେ ବଢ଼ିଆ ହୁଅନ୍ତା, ସମସ୍ତେ ଡାକନ୍ତେ ଖାଇତେ। ହଁ, ଗୋଟେ ବର୍ଷ ଆଗରୁ ଲଗ୍ନ ଧରିନେବୁ।
ଗରମ କଣ ଲାଗୁଛି।
ନିଆଁ ପୁଉନ।
ଶୀତ ଲାଗିବ।
ହଁ, ସେ ତ ନାଇଁ, ଏପଟ ନିଆଁ ପୁଉଛ।
ଏମିତି ବିଞ୍ଚିଲା ବେଳକୁ ନିଆଁଟା ଚାଲି ଯାଉଛି ଆଉ।
ଫାଇନାଲି ସୁନା ତ ଚିକେନ୍ ପାଇଁ ମସଲା ପ୍ରସ୍ତୁତି କରିସାରିଛନ୍ତି। ଆଜି ଦେଶୀ ଚିକେନ୍ ରୋଷେଇ କରିବେ।
କରିବେ ନୁହେଁ, କରିଲେଣି।
ଓ, କରିଲେଣି।
ଅଲରେଡ଼ି ଚିକେନ ପଡ଼ି ସାରିଲାଣି। ତମେ ପା ଦେଶୀ ଚିକେନ ଖାଉନ?
ମୁଁ ଦେଶୀ ଚିକେନ୍ ଖାଏନି, ଝୋଳ ଖାଏ ଆଉ।
ଝୋଳ, ଝୋଳରେ କେତେ ଟେଷ୍ଟ ଜାଣିଛ ନା? ଦେଶୀ ଚିକେନ ବହୁତ ଟେଷ୍ଟ।
ସୁନା ତାଙ୍କର ତ ସମ୍ପୂର୍ଣ୍ଣ ଭାବରେ କଷା ରେଡ଼ି କରିଦେଇଛନ୍ତି। ବାକି କାଢ଼ି ସାରିଲେଣି ବି ଖାଇବା ପାଇଁ ନା କ'ଣ?
କଷାଟା ମୋର କେତେ ପ୍ରିୟ ତମେ ତ ଜାଣିଛ ଆଉ।
ଓହୋ, କଷା ଖାଇବା ଆଉ ମଜା ପାଇଛ ଆଉ।
ଆଉ
ସେଇଥିପାଇଁ ଆଗ କଷିକି କାଟି ଦଉଛ ଆଉ।
ମୁଁ ବେଳୁଠୁ, ଆଜି ନୂଆ ନୁହେଁ, ବେଳୁଠୁ ଘର ଭିତରେ ସେଇ କଷା ଖାଇଦେଇକି ଶୋଇପଡ଼େ ମୋ ରୁନାର ମୋର। ବହୁତ ତରକାରୀ ରଖିଥିବ, ସକାଳୁ ଖାଇବି।
ତମେ ଭାରି ଚାଲ, କଷା ଖାଇ ଶୋଇପଡ଼ିବ ଫେର।
ବାପା କହିବେ ମୁଁ ଖାଇମିନି, ତମେ ନ ଖାଇଲେ ମୁଁ ଖାଇମିନି। ସେଇଠି ଖାଲି ବାଧ୍ୟରେ ଆସି ବସିବା କଥା। ଚିକେନ କଷା।
ତମେ ତ ଭାବିଥିବ ଯାହା ସକାଳୁ ରହିବ, ଆମେ ଖାଇମୁ ଆରାମସେ ଆଉ।
ହୁଁ, ସକାଳୁ ଭଲ ଲାଗେ ଖାଇବା ପାଇଁ। ବାପା କହିବେ ତମେ କେହି ନ ଖାଇନେ ମୁଁ ଖାଇମିନି, ମୋ କତିରେ ବସିବ ଆସ, ମୁଁ ଖାଇବି। ବାପା ତ ଟିକେ ବସିନେ ସେ ଖାଇବ। ନିଦ ମାରୁଥିବ ଯେତେବେଳେ, ବିରକ୍ତି ଆଣୁଥିବ, ଖାଲି ଟିକେ ବସିତେ ବାଧ୍ୟ ହୁଏ ଆଉ।
ଦିଅ, ଛାଡ଼, କଷା ଖାଅ। କଷା ଥଣ୍ଡା ହେଇଯାଉଛି, କଷା ଅନେଇଛି ମୋତେ, କାହିଁ ଖାଉନାହାନ୍ତି।
ସେଇଆ ଆଉ। ଫାଇନାଲି ସଞ୍ଜୁ ଆଉ ସରସ୍ୱତୀ ଆସି ଆମ ଘରେ ପହଞ୍ଚି ସାରିଲେଣି। ଆପଣମାନେ ତ ତାହା ଦେଖି ଜାଣିପାରୁଥିବେ। ଏବେ ଖାଇବା ବି ବଢ଼ା ହେଇସାରିଲାଣି। ଏବେ ଟାଇମ୍ ବର୍ତ୍ତମାନ ଆସିକି 10:30 ହେଇଗଲାଣି, କାହିଁକିନା ସେ ମାର୍କେଟରୁ ଆସିକି ଆମ ଗାଁକୁ ଜଣ ଘରକୁ ଯାଇଥିଲା ଖାଇବା ପାଇଁ। ତାପରେ ସେ ଆମ ଘରକୁ ଆସିଲା ଆଉ ବହୁତ ଲେଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଆଉ ସେମାନେ ଏବେ ତାଙ୍କ ଖାଇବାରେ ଲାଗି ପଡ଼ିଲେଣି। ମୁଁ ଆଉ ବିଲକୁଲ ବି ଡେରି ନକରି ମୁଁ ବି ଯାଉଛି ଖାଇବି। ବହୁତ ଜୋର ଭୋକ ବି ହେଲାଣି, ବହୁତ ଟାଇମ୍ ହେଲାଣି। ତାପରେ ଖାଇବା ପିଇବା ସରିସାରିଲା ପରେ ମୁଁ ବି ଧୁଆଧୁଇ କରିବି।
ସରସ୍ୱତୀ, ମିସ୍ ମଞ୍ଜୁ ଦେଇକି ତ ଡକା ହେଇଥିଲା, ତୁ କ'ଣ ଆଇଛୁ ତା ହାତର?
ତା ଭାଉଜ ଫୋନ କରିକି କହିଲା।
କହିଲେ କ'ଣ କହିଲେ ନା?
ଆସି ଖାଇଦେଇ ଯିବୁ।
ତାପରେ ମେନ୍ ହେଲା ଦେଇ ଖାଇପାରୁନି ନା, ଅଧିକ ଜାଗା ଖାଇବା ହଉଛି, ସେଇଥିପାଇଁ ନେଇଯାଉଛି। ଆଉ କହିଲା ମୋ ପରେ ପରେ ସେ ମୋଟା ସୋଟା ହେଇଯାଇଥିବ ଖାଇଦେଇକି। ସଞ୍ଜୁ ଆଜି
ଗୋଟେ ଦିନ ତାର ଚାରିଟା କଲ୍ ପଡୁଛି।
ନା ରୋ, ତାକୁ ପଚାରେ କେତେଟା କେତେଟା କଲ୍ ଅଛି?
ଚାରିଟା ବା।
ସକାଳୁ ପୂର୍ବ ତ ଚାରିଟା ଅଛି ସବୁ।
ସକାଳ ପର୍ଯ୍ୟନ୍ତ 4ଟା, ଏଇଟା ଲାଷ୍ଟ ନମ୍ବର।
ହଁ ନା?
ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ
କ୍ୟାନସଲ ହେଇଛି ଦିଟା।
ଖାଉଛୁ ନା କ'ଣ କରୁଛୁ?
ହଁ, ଖାଲି ଯାଉଛି ଟିକେ ଖାଇବି।
ନା, ସୁଧୁ ସଙ୍ଗୁତୁ ଆଉ ସଙ୍ଗୁତୁ।
ସନ୍ଧ୍ୟାବେଳେ ଭଲ ଖାଇବା ଖାଇଛି, ବରା, ସିଙ୍ଗଡ଼ା, ମିଠା, ପୁରୀ, ମଟର ତରକାରୀ।
ଚାଉମିନ ଫାଉମିନ ବି ଖାଇଥିବ।
ନା, ଚାଉମିନ ଖାଇନାହିଁ, ପଳେଇନି।
ପରଟା ଖାଇଛୁ ନା କ'ଣ?
ହୁଁ।
ପରଟା, ଘରଟା ସବୁ ଖାଇଛୁ।
ସବୁ ଦେଇ ଦଉଛନ୍ତି ତାକୁ, କାହିଁକି ନା ସେ ପର ଘରକୁ
ସବୁ ମନେ ରଖିଛୁ ନା? କହିବୁ କେତେ ଯାହା ଖାଇଥିନି, କ'ଣ ଖାଇଥିନୁ, ଖାତାରେ ଲେଖିବୁ।
ସତ ନା ମିଛ?
ଦେଶୀ ଚିକେନଟା ନା?
ଦେଶୀ ଚିକେନ, ସେଥିପାଇଁ ଟାଣି ଛିଡେଇ ପାରି।
ସଞ୍ଜୁ ତ ଚିକେନ ଖାଉ ଖାଉ ଉଡ଼ି ହଉଛି ଖଣ୍ଡେ।
ମୁଁ ଆଉ ଖାଇବି।
ମନେ ରଖେ ନା, ଯାହା ହଉ।
ହଁ, ଯାଅ ଭାଇ, ଏଠି ଯାଇଥିନି, ଟାଣୁଥିନି, ମୋ ନାକରେ ବି ପଡି ଉଠିଲା ନାକ। ସେଇଥିପାଇଁ ସଞ୍ଜୁ ବୋଧେ ପାଣି ରଖିଛି ଏଠି, ଆଉ ପାଖର ଟିକେ ମାରିଦଉଛି ଆଉ ଗଡ଼େଇ ଦେଇକି ବୋତଲ ଗଡ଼େଇ ଦେଇ ମୁହଁରେ ମାରି। ହଁ।
ଝିଙ୍କି ପୁରା ଛିଟିକି ପଡୁଛି ମୁହଁ ସାରା।
ହଁ।
ପାଣି ପଡୁଛି। ହଉ, ତମେ ଖାଅ, ନହେଲେ ଆମେ ସାରିଦମୁ।
ସେଇଆ ତ ମୁଁ ଖାଇଦିଏ ନହେଲେ। ସରସ୍ୱତୀ, ତମର ଯୋଉ ବାହାଘର ପାଇଁ ଆର୍ଟ କରାହେଇଛି ନା?
ଆଜି
ଆଜି ହେଲା। କ'ଣ କଟା ହେଇଛି ଆର୍ଟର?
ଜାଣିଛ ଗୋଟେ କଥା?
ହଁ।
ତାଙ୍କର ଗୋଟେ ଆଗରେ ଭାକୁର ମାଛ କାଟି ଦେଇ ଭାକୁର ମାଛ ଭିତରେ ଲେଖିଥିଲେ ସଞ୍ଜୁ ୱେଡ୍ସ, ମାନେ ତା ବର ନା ଯାହା ସେ ଲେଖିଥିଲେ। ଦେଖିଲା ବେଳକୁ ପୁଣି ସେଟା ଲିଭା ହେଇକି ଆଉ ଥରେ ଶଙ୍ଖ।
କ'ଣ ଯା ତମର ବୋଧେ ସେଇଟାକୁ ଶଙ୍ଖ।
ସେଇଟାକୁ।
ଭାକୁର ମାଛ ମୁଣ୍ଡଟାକୁ ଶଙ୍ଖ ମୁହଁ କରିଦେଲେ।
ତମର ମାଛ ଖାଇତେ ଦବ ବୋଲି ବୋଧେ ତ ସେ ଆର୍ଟ ବାଲା ସେଇଥିପାଇଁ କହିଲା ଡାଇରେକ୍ଟ ମାଛ କାଟିଦେମି ଆଉ।
ଯେତେବେଳେ କହିଥିଲେ ବରଯାତ୍ରୀ ଆସିଲେ ଦେଖିନେବେ, ଅଲରେଡି ମାଛ ଆଗରେ କରୁଛନ୍ତି।
ତମର କ'ଣ ଇଲେକ୍ସନ ନା ହଉଛି ମାଛ ଚିହ୍ନ?
ଆଁ? କୋଉଠି ଆର୍ଟ ବାଲା?
ମାଛ ଚିହ୍ନ, ଶଙ୍ଖ ଚିହ୍ନ, ତମର ଇଲେକ୍ସନ ଚାଲିଛି ନା କ'ଣ ସଞ୍ଜୁ?
କୋଉ ସବାରି କଟା ହୁଏ।
ତମର ମାଛ ଚିହ୍ନ, ଶଙ୍ଖ ଚିହ୍ନ।
ମାଛ ଶଙ୍ଖ କଣ କାଟୁଛନ୍ତି?
ଶଙ୍ଖ ଶୁଭ ଜାଣିଛୁ ନା, ଶଙ୍ଖ ଫୁଙ୍କା ଯିବ।
ଓହୋ।
ବର ବାହାରେ ଶଙ୍ଖ ଫୁଙ୍କା।
ତମର ଯାହା ମାଛ, ଭାକୁଡ଼ ମାଛ କାଟୁ କାଟୁ ଶଙ୍ଖ ବନେଇଲ।
ମୋର ଯୋଉ ଗରମର ଝାଳ।
ସଞ୍ଜୁର ଅଭିଯୋଗ ଥିଲା ଯେ ମୋର ଗୋଟେ ହାର୍ଟ କଟାଯିବ, ତା ଦେହରେ ମୋ ନାଁଟି ଲେଖାଯିବ, କିନ୍ତୁ ହାର୍ଟ ବାଲା ଭାକୁଡ଼ ମାଛ କାଟିଦେଲା।
ଭାକୁଡ଼ ମାଛ କାଟି ଦେଇଛନ୍ତି ନା, ତାଙ୍କ ସଞ୍ଜୁ ତା ବାପା ସେଇଠି ଥିଲେ। ତା ବାପା କହୁଛନ୍ତି ଭାକୁଡ଼ ମାଛ ଭିତରେ କଣ ପଦ୍ମ ଫୁଲ କାଟିକି ଦିଟା ନାଁ ଲେଖ। ଇଏ ଗୋଟେ ମଜା ନା, ବାହାଘର ଏଇଟା ଗୋଟେ ଖୁସି ମଜା ନା କଣ ସରସ୍ୱତୀ? ସତ କଥା ନା?
କଟେଇ ଦେଇଥାନ୍ତି।
ସଞ୍ଜୁ ପୁଣି ଯାଇଥିଲା ମାର୍କେଟ, ଆସିଲା ପରେ ସେଟା କଟା ହେଲା, କଟା ହେଇକି ମାଛଟାକୁ ଶଙ୍ଖ କରାହେଇଛି, କିନ୍ତୁ ତା ମାଛ ଲାଞ୍ଜଟା କଣ ହେଲା?
ତମେ ଧର ଆଜି କରୁଛ, ତା ଜୀବନ ସାରା କହୁଛ ଏଇରକମ ଏଟା ଖୁସି କରୁଥିଲି।
ଖାଇବା ସଞ୍ଜୁ ସମାପ୍ତ କରିଦେଇ, ମିସ୍ ମଞ୍ଜୁ ସବୁ ଚିକେନ ଖାଇ ଦେଇଛନ୍ତି, କାକୁଡ଼ି ସବୁ ସଞ୍ଜୁ ଖାଇ ଦେଇଛି, ଆଚାର ଫାଚାର ସବୁ ସରିଛି ଖାଇ।
ଅଧିକ ଖାଇଛି ଆଜି ବୋଧେ।
ନା ବେ, ଅଧିକ ଖାଇନି।
ଗୋଟେ କଥା ସଞ୍ଜୁ, ତୁ ଜାଣି ଜଷ୍ଟ ଯାଇକି ତାଙ୍କ ଘର ପହଞ୍ଚୁ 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 ତ ଝାଡ଼ା ମାଣ୍ଡିବ, ତୁ କଣ କହିବୁ?
ଖାଇକି କୋଉଠି ରେଷ୍ଟ ନେଇନାହିଁ।
ଆଉ ତାଙ୍କ ଆମ ଗାଁରେ କଣ ଲାଟିନ୍ ନାହିଁ ନା?
ଲାଟିନ୍।
ଏମିତି କଣ ତୁ ପହଞ୍ଚି ପହଞ୍ଚି କଣ କରିବୁ?
ଝାଡ଼ା ମାଣ୍ଡିବ।
ହଁ।
ସେଇଠୁ କହିବି ସେଇଠୁ ଯୋଉ ନୂଆ ନୂଆ ଶୁଣ, ସେଇଠୁ ନୂଆ ନୂଆ କହିବେ କଣ ଜାଣିଛ ନା?
ତମ ଗାଁର
କହି କଥାବାର୍ତ୍ତା ହେବେ ସ୍ତ୍ରୀ ଲୋକ, ଆରେ ବୋଉଟା ଝାଡ଼ା ଯିବ, ଆଣିନି ଆଉ ଗୋଟେ ଶାଢ଼ୀ ସବୁ ଯିବ ଆଉ କଥା ହବ।
ଆଉ ସଞ୍ଜୁ, ତୋର ଗାଡ଼ିରୁ ପୁରା ବର ଗାଡ଼ିରୁ ଯାଇକି ଉହ୍ଲଉ ଉହ୍ଲଉ କହି ମତେ ଝାଡ଼ା ମାରିଲାଣି ଜୋର, ଟିକେ ଲାଟିନ୍ ଦେଖ।
ସେଇଠୁ ତା ଶାଶୁ କହିବ,
ଝାଡ଼ା ମାରିଦିଅନି।
ତୁ ସବୁଆଡ଼େ ଅଳ୍ପ ଅଳ୍ପ ଖାଉନୁ, ଏଇ କହୁଛି ପେଟ ଗଁ ଗଁ ହଉଛି ମୋର।
ଏ ପେଟ ଟିକେ ଘୁଡୁ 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 ହଉଥିବ।
ମେଘ ଆଇଲା ନା, ଗୁଡୁ ଗୁଡୁ ହଉଥିବ।
ଜଲ୍ଦି ସାର।
ଆଜି ରାତିରେ ଝାଡ଼ା ମାଣ୍ଡିବ।
ଶୋଇଲାଣି। ଟିକେ ଯିବି।
ଜଲ୍ଦି ସାର।
କହିଲା ପେଟ ଗଁ ଗଁ କାଇଁ ମୋର।
କଣ କହିଲା? ମୁଁ ଖାଇକି ଗନେ ଟିକେ ଲାଟିନ୍ ଯିମି।
କହିଲା ମୋ ପେଟ ଟିକେ ଗଁ ଗଁ ହଉଛି କାଇଁ।
ହଉ, ଖାଇଦେ।
ହଉ ଛାଡ଼।
ସରସ୍ୱତୀ, ମିସ୍ ମଞ୍ଜୁ କଣ ହେଲା? ଖାଇ ଦେଇକି ଏଠି ଗୁଡ଼ ଲମ୍ବା ହେଇକି ମୋବାଇଲ ଦେଖା ହଉଛି। ଆଉ ଇନଷ୍ଟା ଆଇଡି କଣ?
ଫ୍ୟାନ୍ ହାୱା ଖାଉଛ।
ଇନଷ୍ଟାଗ୍ରାମ ଆଇଡି କଣ? ମିସ୍ ମଞ୍ଜୁ 96, ମିସ୍ ମଞ୍ଜୁ ଆଉ ଦେଇନା ମିସ୍ ସଞ୍ଜୁ।
ମିସ୍ ମଞ୍ଜୁ 90 ବୁକ।
କଣ?
ସାଇ ଲଭର ସଞ୍ଜୁ।
ଆରେ।
ମିସ୍ ମଞ୍ଜୁର ନା ମିସ୍ ସଞ୍ଜୁ ଖାଇକି ତାଙ୍କ ଅବସ୍ଥା ଏଇଆ। ସଞ୍ଜୁ, ବାହାଘର ହେଇନାହିଁ, ଅନ୍ନ ଟିକେ ବାହାଘର ହେଇନାହିଁ, ସେ ଆଜିଠୁ ମୁଣ୍ଡରେ ଉଢ଼ଣା ପକେଇଲାଣି। ପ୍ରାକ୍ଟିସ୍ କରିଛି ଶ୍ୱଶୁର ଟିକେ, କାଳେ ମୁଣ୍ଡ ଉଢ଼ଣା ଖସି ପଡ଼ିବ କି? ଉଁ।
ଝିଅ ବିଦା ହେଉଛନ୍ତି।
ଆଜି ଥିଲା ମାନେ ବାପଘର ଗାଁର ଖାଇବା ସବୁ ସରିଗଲା, ଶେଷ ଖାଇବା।
ଲାଷ୍ଟକୁ ଆମ ଖାଇବାଟା ରଖିଥିଲା।
ଲାଷ୍ଟକୁ ଆମର ଥିଲା, କାଲି ଆହୁରି ଥିବ। କାଲି ଯଦି ଯାହା ଥିବ ଟିଫିନ ଫିଫିନ, ଆଉ ତ ଆମିଷ ଫାମିଷ ଖାଇବେନି। ମିସ୍ ମଞ୍ଜୁ ସଞ୍ଜୁ ସାଙ୍ଗରେ।
ଝିଅ ଜନମ ପର ଘରକୁ।
ସଞ୍ଜୁ, ତୁ ତ ଖାଇ ଦେଇଥିଲୁ, କାହିଁ ମତେ ଧରିକି କାନ୍ଦିଲୁନି? ମତେ ଧରି ତ କାହିଁ କାନ୍ଦିଲୁନି? ଭାଉଜ, ମୁଁ ପଳେଇମି, ଆଉ କେବେ ଫେରିମି। ସେ କାହିଁ କାନ୍ଦିବ? ସେ ଜାଣିଛି ଇଏ ତା ଇଏ
ତୁ ବି ମାସେ ପରେ ଯିବୁ, ସିଏ ବି ଆସିବ।
ସିଏ ବି ଆସିବ, ଆମର ଦେଖା ହବ। କାହିଁକି ସିଏ କାନ୍ଦିବ ଖାଲି ନା କ'ଣ? ଯାଅ, ଏମିତି ଆମର ବି ଗୋଟେ ଗୋଟେ ଦିନ ଆଇଥିଲା, ବାହା ହେଇକି ପଳେଇବ ଶାଶୁଘରୁ, ପୁଣି କେବେ ଆଇନେ ଶ୍ୱଶୁରରୁ ଗଲା ପରେ ଆଉ ଆସିକି ଖାଇବାର କ'ଣ ଅଛି?
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଭାଉଜ।
ଗୁଡ୍ ନାଇଟ୍ ଭାଉଜ। ହଉ ଯାଅ,